ଖୋର୍ଦ୍ଧା ସଦର ଛତିପୁର ଗ୍ରାମରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ। ୩ ଜଣ ଗିରଫ ହୋଇଥିବା ବେଳେ 51 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ସଦର ପୋଲିସକୁ ମିଳିଥିବା ସୂଚନା ଆଧାରରେ ଥାନା ଅଧିକାରୀ ବାସୁଦେବ ଜୟସିଂ ଟିମ୍ ଗଠନ କରି ଏହି ସଫଳତା ହାସଲ କରିଛନ୍ତି। ବ୍ରହ୍ମପୁରରୁ ଓ ଜଟଣୀରୁ ଆସି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଛତିପୁର ଗ୍ରାମରେ ଏହି ଡିଲ୍ କରୁଥିଲେ ଦୁର୍ବୃତ୍ତ। ବ୍ରହ୍ମପୁରର ୨ ଜଣ ବ୍ରାଉନସୁଗାର ନେବା ପାଇଁ ଜଟଣୀରେ ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ ଛତିପୁରରେ ଡିଲ୍ କରୁଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା।
ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଯୋଶୀଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ। ସୁଜାତା ପଲେଇଙ୍କୁ ତାଙ୍କୁ ହେଡ଼୍ କରାହେଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ଼୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁରରୁ ୨ ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ 51.77 ଗ୍ରାମ ବ୍ରାଉନସୁଗାର ଜବତ ହେଲା। ଗୋଟେ ୪ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି।
ସେମାନଙ୍କଠାରୁ ୫ ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ବୁଲେଟ୍, ୪ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।